ଜୟ ମା ସମଲେଇ। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋ ନୂଆ ବ୍ଲଗ୍କେ। ଏଇଟା ବ୍ଲଗ୍ ଟିକେ ଡେରିରେ ଯାଉଛେ, ଯେନ୍ତାକି ଟିକେ ବିଜି ଅଛେ ମୁଇଁ ଆଜିନି। ଆଉ ଏଇଟା ରାମନବମୀ ଦିନର ବ୍ଲଗ୍ ଏ। ଏଇଟା ବାପା ବୋଉ ଯାଇଥିଲେ କଟକ, ଆଉ କଟକନୁ ଡକ୍ଟରକେ ଦେଖାବାର୍ ଲାଗି ବାପା ଯାଉଛନ୍। ଆଉ ବାପା ବୋଉ କଟକ ଯାଇଥିଲେ ବେଲେ ଆଉ କାଣା ଆଇଟମ୍ ବନାବା ବୋଲି ଦ୍ୱିପହରେ ଆମେ ଭାତ, ପଖାଳ ଭାତ ଆଉ ଆଲୁ ଭଜା ଆଉ ବାଇଗଣ ଭର୍ତ୍ତା ବନେଇ ଦେଇଥିଲୁ। କାହେଲେ ଇଭିନିଂରେ ଜଣେ ଆସିବେ, ଜଣେ ନାଇଁ ଦୁଇ ଜଣ। ଏଇଟା ଦେଖୁନ୍, ଆମ ଦୁଇ ଜଣ ନନନ୍ଦ, ଜଣେ ହେଲେ ପମି ଆଉ ତାରପରେ ସୋନାଲି ଆସିଛନ୍ ଆଜି। ବାପା ବୋଉ ଯାଇଥିଲେ ବେଲେ ନେଇକିନା ଆସିଛନ୍। ପମି ଝାରସୁଗୁଡ଼ାନୁ ରହେସନ୍ ଆଉ ସୋନାଲି ଏଇଟା ଭୁବନେଶ୍ୱରନୁ। ଏଇଟା ମୋ ସାନ ନନନ୍ଦନ ଆଉ ଏଇଟା ପମି ମୋର ବଡ଼ ନନନ୍ଦ ହେ। ଏଇଟା ଆମର ସେଇ ପାଖ ଘରର ଗୋଟେ ଝିଅ ଅନ୍ ପାଗଲି। ଏଇଟା ପମିଙ୍କ ସାଙ୍ଗ ଅନ୍ ଛୋଟ ପିଲାଟା, ସେ ବି ଆସିଥିଲେ। ଦୁଇ ସାଙ୍ଗ ବହୁତ ଦିନ ପରେ ଭେଟ ହଉଛନ୍ କି ନି, ଦେଖୁନ୍ କେନ୍ତା କଥାବାର୍ତ୍ତା ଲାଗୁଥିଲେ ଯେ। ଏ ଡୁଗୁ ବି ଏକ୍ସାଇଟେଡ଼ ଯେ ଏତ୍କି ଦିନ ପରେ ଆଇଲେନ ସୋନାଲି ଆଉ ପମି ବୋଲେ ସମସ୍ତଙ୍କ ସାମ୍ନାନୁ ଆସିକିନା ଖେଲୁଛେ। ପଚରା ହଉଛି କେନ୍ତା ଅଛ ବୋଲେ ଭଲ୍ କି କାଣା ବୋଲି କହୁଛନ୍। ରାତିନୁ ତ ଆଉ କିଛି ଭିଡ଼ିଓ କରି ନା ହେଲା, ଯେନ୍ତାକି ପମି ଆଉ ସୋନାଲି ହେଲେ ବୋଲେ ବହୁତ ସାରା କଥାବାର୍ତ୍ତା ହେଲୁ ଆଉ ତାରପରେ ଖାନା ପିନା ବି ହେଲା। ତାରପରେ ସକାଳୁ ଭିଡ଼ିଓ ମୁଇଁ କଣ୍ଟିନ୍ୟୁ କଲି ଏଥିରେ, ଯେନ୍ଟାକି ଆମର ପଖାଲ ଖିଆ। ଆମର ପଖାଲ ଖିଆ ସକାଳୁ ଟିକେ ଜୋରଦାରିଆ ହେସି।
କହିପାରିବ ହେଲା। ଆମ୍ବ ହେଇଛି ଆଇଛ ଯଜ୍ଞ ହେଲା, ସେ ଯୋଉ ଆମ୍ବ ଚୋର।
ଗୁନୁ ବସି ଯାଇଛନ୍।
ଚୋରକୁ ଯିଏ ଜଗିବ ଆମ୍ବ ସେ ଖାଇବ।
ଦିଦି ଆଉ ମୁଇଁ ସେ ସାଇଡ଼୍ରେ ଆଉ ପୁଅ ବି ଅଛେ।
ଚୋର ଜଗିବ।
ବେଲେ ପଖାଲ ସାଙ୍ଗେ ହେଇଛେ ଆଳୁ କଷା,
ଦିଦି କହୁଛନ୍ତି ମୁଁ ମାଡ଼ି ବସିଥାନ୍ତି, ସିଏ ତମକୁ ମାଡ଼ି
ଆଲୁ ଭର୍ତ୍ତା। ବୋଉ ଆଉ ଗୁଡୁ ଉପରେ ଖାଉଛନ୍, ଆମେ ସମସ୍ତେ ତଲେ ଖାଉଛୁ। ପଖାଲ ଖିଆ କିନି ଏକଲା ଖାଇଲେ ଭଲ ନାଇଁ ଲାଗେ। ପଖାଲ ସାଙ୍ଗେ ସମସ୍ତେ ଗେଟ୍ ଟୁଗେଦର ହେଇକିନା ଖାଇଲେ କିନି ବଢ଼ିଆ ମଜା ଲାଗ୍ସି। ଏଥିରୁ ପମି ପଚରୁଛନ୍, କହିବାର କଥା ନା, ଭିଡ଼ିଓ ବନଉଛ କି କାଣା। ଦେଖୁନ୍, ଏଇଟା ବୋଉ ଖାଲି ଉପରେ ଜାଣା ବେଲେ ଦିଆ ହବା କି ନା କଣ, ଟିକେ ଟିକେ ଖାଇବେ ଆଉ ତାରପରେ ଖାଲି କହିବେ ନେଇଯ ନେଇଯ। ଏଇଟା ଦେଖୁନ୍, ଗୁଡୁ ହାତ ହଲଉଛେ।
ହଁ।
ଏଇଟା ଖାଇସାରିଲା ପରେ କି ଦୁଇ ବହନଙ୍କର ଲାଗି ଯାଉଛି ଝଗଡ଼ା କି ସ୍କୁଟି କିଏ ଚଲାବା।
ଝଗଡ଼ା ହେଲେ ପଖାଳ
ପମି କହୁଛନ୍ ତୁଇ ଚଲାବୁ, ମୁଇଁ ବସମି, ଆଉ ସୋନାଲି କହୁଛେ ନାଇଁ, ମୁଇଁ ଏଇଟା ଭୁବନେଶ୍ୱର ଯେ ଚଲାସି, ତୁଇ ବସିଥିସୁ, ଏଇଟା ଭଦ୍ରକରେ ତୁଇ ଚଲାବୁ, ମୁଇଁ ବସମି। ଦେଖିକି ଦେଖ କେନ୍ତା ଝଗଡ଼ା ଲାଗୁଛନ୍। ବୋଉ ଏଇଟା ଟାକିକିନା ଅଛନ୍ ତାକେ ବୁଝାବାର୍ ଲାଗି, ଝଗଡ଼ା ନା ଲାଗ ବୋଲି। ଦେଖ କେନ୍ତା ଲାଗୁଥିସନ୍। ଏଇଟା ପୁଅ ବି ତାଙ୍କକେ କମେଣ୍ଟ କରୁଥିଲା। ଏଇଟା ଦେଖୁନ୍, ଗୁଡୁ ହସୁଛେ, ତାଙ୍କ ଦୁଇ ଜଣ ଝଗଡ଼ା ଲାଗୁଛନ୍ ବୋଲେ ତାଙ୍କୁ ଚିଡ଼ଉଛେ ଆହୁରି ଇନୁ ବସିକିନା। ଏଇଟା ଟିକେ ଗୁଡୁର ବି କଥା ଶୁଣୁନ୍, କାଣା କହୁଛେ ଯେ ସେ।
ଲୋକଟା ବହୁତ ଫଁ ଫଁ ହଉଛି।
କେମିତି ଅଛି?
ଫଁ ଫଁ।
କେମିତି ସାପ ଭଳିଆ? ସେଇଟା ଯାହା କହିବା କଥା କହିଦିଅ। କିନ୍ତୁ ଏଇଟା କାଟିବିନି, ଝଗଡ଼ା ଲାଗୁଥିଲା ବା।
ପଖାଲ ସାଙ୍ଗେ କଥାବାର୍ତ୍ତା ନା ହେଲେ କି ପଖାଲଟା ବି ଭଲ ନାଇଁ ଲାଗେ। ତ ଟିକେ ପଖାଲ ଖାଇବ ଆଉ ବହୁତ ସାରା କଥାବାର୍ତ୍ତା। ଦେଖୁନ୍ କେନ୍ତା ହଉଥିଲୁ ଆମେ ସବୁ। ଏଇଟା ଖାଇସାରିଲା ପରେ କିନି ମାନେ ଲେଟ୍ ହେଇଯାଇଥିଲା ଟିକେ ହେଲେ। ଏଇଟା ଦ୍ୱିପହର ଖାନା ବନାବାର୍ ଲାଗି ତୟାରୀ କରି ସାରିଲୁନ। ଏଇଟା ଦିଦି ସବୁ କାଟି କୁଟି ଦଉଛନ୍ ଆଉ ମୁଇଁ ରାନ୍ଧି। ଆମର ଏନୁ ହେନ୍ତା ହି ହେସି କି ଦିଦି କାଟି ଦେସନ୍ ସବୁ ଆଉ ମୁଇଁ ରାନ୍ଧି ଦେସି। ବେଲେ ଏନୁ ବାସନ ଫାସନ ସବୁ ସାଇଜ୍ କରିନଉଛେ ଆଉ ଏଇଟା ଦାଲ୍ ବସେଇ ଦେଇଥିଲି। ହେ ହୋ, ଏତ୍କି ଗହଦୁଛେ କିନି, ଏତ୍କି ଗରମ ଲାଗୁଛେ କିନି, କାଁ କହେମି ଆଉ। ଚଲୋ, ଟିକେ ଫ୍ରିଜ୍ର ପାଏନ୍ ବି ଟିକେ ପିଇ ନମା ଯେ ବୋଲିକିନି ଟିକେ ଫ୍ରେଶ୍ ଫ୍ରେଶ୍ ଲାଗ୍ବା। ଫ୍ରେଶ୍ କାଣା, ଗରମ ଦିନେ ଯେତ୍କି ବି ଥଣ୍ଡା ପାଏନ୍ ପିଇଲ ବି କାଁ ଥଣ୍ଡା ଲାଗ୍ବା, ଲେକିନ୍ ମନ୍ ବୁଝବାର୍ ଲାଗି ଟିକେ ଥଣ୍ଡା ପାଏନ୍ ପିଇଦେଲେ କିନି ଶାନ୍ତି ଲାଗ୍ସି। ଚଲୋ, ପାଏନ୍ ପିଇକିନା କାମ୍ କର୍ମା। ଆପଣମାନେ କହିବେ ଓଡ଼ିଶାର କେନ୍ ଜାଗାନୁ ରହେସନ୍ ଆଉ କେତେ କେତେ ଗରମ ଲାଗୁଛେ ଯେ କେତ୍କି ଟେମ୍ପରେଚର୍ ଆପଣ ହେନୁ ଅଛେ, କମେଣ୍ଟରେ କହିବେ। ଏଇଟା ଦେଖୁନ୍, ଚାହା ଟିକେ ଅଗଲି ଥିଲା କିନି, ମୁଇଁ ଏଇଟାକେ ଫ୍ରିଜ୍ନୁ ରଖିନେସି ଡିପ୍ ଫ୍ରିଜ୍ରେ, ଯେନୁ କି ଟିକେ ଟିକେ ଆଇସ୍ କ୍ରିଷ୍ଟାଲ୍ ହେଇଯିବା କିନି, ତାରପରେ ପିଇଲେ କିନି ମୋତେ ବଢ଼ିଆ ଲାଗ୍ସି। ତ ଥଣ୍ଡା ଥଣ୍ଡା ଚା ଟିକେ ମୋତେ ଭଲ୍ ଲାଗୁଛେ ଇହାଚିନି, କାଁ ହେଲା ଯେ କେଜାନି, ଟେଷ୍ଟ ଟିକେ ଭଲ୍ ଲାଗୁଛେ ଥଣ୍ଡା ଥଣ୍ଡା ଲାଗି। ଏଇଟା ଦିଦି କାଟି ଦେଉଛନ୍ ମସଲା ଲାଗି ସବୁ, ବେଲେ ଏଇଟା ନେଇ ଆସୁଛେ ମୁଇଁ ରନ୍ଧା ହେବାର୍ ଲାଗି।
ମମି କହିଥିଲେ କିନି ଆସିବେ ବୋଲିକିନି ବୋଇତାଳୁ ଡଙ୍କର ଚଚଡ଼ା କରବ। ଏଟା ଦିଦି କାଟୁଥିଲେ। ଆଉ ଏଇଟା ଦେଖ, ପମି ଆସିକିନା ମୋତେ ୟୁଟ୍ୟୁବ୍ ଭିଡ଼ିଓ କିଛି ଦେଖଉଛନ୍ କି କେନ୍ତା କାଣା ତମେ ଟିକେ ଭଲ୍ ବନେଇ ପାରବ ବୋଲିକିନା। ଆମେ ଏଇଟା ନନନ୍ଦ ଭାଉଜ ଟିକେ କଥା ଲାଗୁଥିଲୁ ହେଇ ବିଷୟରେ କି କେନ୍ତା କାଣା ଭଲ୍ ଲାଗ୍ବା ଆପଣମାନଙ୍କୁ କହିବେ କମେଣ୍ଟରେ। ଆଉ ପମି ବି ଏଇଟା କହୁଥିଲେ ଯେ କେନ୍ତା କରବ ବୋଲେ ଭଲ୍ ଲାଗ୍ବା। ଆମେ ବହୁତ ମାନେ ଅଳ୍ପ କଥା ହେସି ଆଉ ବହୁତ ସାରା ଗ୍ୟାପ୍ ରହିଯାଏସି, ହେଟା ବିଷୟରେ ବି କହୁଥିଲେ। ଚାଲୁନ୍, ବଡ଼େ ଡେରି ତ ହେଲାନ, ଆଉ ଜଲ୍ଦି ଜଲ୍ଦି ରାନ୍ଧିନମା। ରାନ୍ଧିକିନା ବି ଯେଉଁ ଗହଦୁଛେ କିନି, ରନ୍ଧା ଘରେ ବସିକିନା ରାନ୍ଧବାଟା ବି ବଡ଼ା ଟେନସନ୍ ହେ। ତ ଚାଲୁନ୍, ଜଲ୍ଦି ଜଲ୍ଦି ରାନ୍ଧି ପକାମା ଆଉ ତାରପରେ ଟିକେ ବସ୍ମା ଶାନ୍ତିତି। ଦେଖୁନ୍, ରାମନବମୀ ଲାଗିକିନି ସମସ୍ତେ ଏଇଟା ତେଲ ଚମ୍ପି କରୁଛନ୍। ମମି ଏଇଟା ଗୁନୁ ମୁଣ୍ଡେ ତେଲ ଲଗେଇ ଦଉଛେ ଆଉ ସୋନାଲି ତ ଗାଧି ସାରିଲେନ, ସାମ୍ପୁ ବି କରିସାରିଲେନ। ଏଇଟା ଦୁଇ ଜଣ କଥାବାର୍ତ୍ତା ଲାଗୁଛନ୍, କେନ୍ତା ହେୟାର ଗ୍ରୋଥ୍ ହବା ଆଉ କେନ୍ତା ତେଲ ନାଇଁ ଲଗାବାର୍ ଯେ ମୁଡ଼େ ବାଲ୍ କେନ୍ତା ଫାଟି ଫୁଟି ଯାଉଛେ। ଆଉ ଏଇଟା ଦେଖୁନ୍, ଆମର ଚାଲିଛନ୍ ସାର୍ ତାଙ୍କର ମନ ଇଚ୍ଛା। ଏ ଦେଖ, ଛାତ ଉପରେ ଦୁଇ ଭାଇଙ୍କର ଡାନ୍ସ ଆଉ ଅପା ଝିଆରୀର ଆମଖିଆ ଆଉ ସୋନାଲିର ଭିଡ଼ିଓ କଲ୍ ଆଉ ଆମ୍ ତାଙ୍କ ସାଙ୍ଗକେ ଦେଖଉଛନ୍ ଯେ କେନ୍ତା ଦେଖ, ଆମେ ଇନୁ ଆମ୍ ଖାଉଛୁ ବୋଲିକିନା। ଦେଖ, ଆମ୍ ନାଇନ ହେଲେ ମିର୍ଚା ନୁନ୍କେ ହେଲେ ଖାଇ ଯାଉଛନ୍ ଯେ କାଁ କହେବ କହ ତ। ଇ ଟାଇମ୍ଟା ବି ଅଲଗା ୟା, ମାନେ ଲାଇଫ୍ର ବହୁତ ସାରା ମୁମେଣ୍ଟ ଏଇଥିରେ ହିଁ ଥିସି ଯେ ବାପ ଘରେ କିନି ଗୋଟେ ଝିଅ କେନ୍ତା କାଣା ଏନ୍ଜୟ କର୍ସି। ଏଇଟା ଦେଖ, ଝିଅମାନେ ସବୁ କେନ୍ତା ଏନ୍ଜୟ କରୁଛନ୍, ଆମ୍ ଖାଉଛନ୍ ନୁନ୍ ମିର୍ଚା ଥି। ଆଉ ଏଇଟା ଆମର୍ ସାର୍, ବଡ଼ ସାର୍ ସାଇକେଲ ଚଲଉଛନ୍ ଆଉ ସାନ ସାର୍ ଯେ ଦୌଡ଼ୁଛନ୍। ଆଉ ଜଣେ ଦେଖୁନ୍, ଆମର୍ ଘରର ମେମ୍ବରକେ କେନ୍ତା କାଣା କରୁଛନ୍ ଯେ ଦେଖ। ଏଇଟା ଆମର୍ ଡୁଗୁ ଏ, ଆଉ ତାର୍ ମନ ମର୍ଜି ଏ, ଜାଣା କରବା ହେ ତାର୍ ମାଲିକ ଏ। ଝାକୁ ବି ଥିସା କିନି, ଛାତ ଉପରେ ଝାକୁ ଥିସି କିନି, ବେଳେ ବଡ଼ା ଡର ଲାଗ୍ସି ଆମକେ, ହେଲେ ଦେଖୁଥିସା, ଉଣ୍ଡୁଥିସି ହେନୁ ସବୁବେଳେ। ଦେଖ, ଇ ବେଲେ କିନି ଆମ୍ ଖାଉଛନ୍ ଛୁଆମାନେ, ଆଉ ଇ ଟାଇମ୍ରେ ହିଁ ଆମଚୋର୍ ଆସିକିନା ବାଡ଼ିନୁ ହାଜିର। ଦେଖମା ଚାଲ, ଆମଚୋର୍ କେନ୍ତା ଯେ କରୁଛନ୍ ଯେ ନାଇଁ କହନ। ଆଜି ବି ପାଗ୍ ବି ମସ୍ତ କରିଛେ, ସେଥିଲାଗି ସବୁ ଛାତ ଉପରେ ବସିଛୁ ଆମେ ସବୁ।
ଧୁକା ବି ମସ୍ତ ଦଉଛେ ପୁରା। ଆଉ ସବୁ ଝିଅମାନେ ବସିକିନା ଏନୁ ଆମ୍ ଖାଉଛନ୍ ଆଉ ଧୁକା ଦଉଛେ। ଏଇଟା ଦେଖ, ଗୁଡୁ ସାଇକେଲ ଚଲଉଛେ। ଏଇଟା ରାମନବମୀ ଲାଗି ସମସ୍ତେ ନିଜ ନିଜର ଘରେ ପତାକା ଲଗେଇ ଦେଇଛନ୍। ଆଉ ଏଇ ଗୋଟେ ଢେଲା ଧରିକିନା ଠିଆ ହେଇଛେ ଯେ ଫିକବା ଆମଚୋରକେ। ଟିକେ ବର୍ଷା ପଡ଼ିଲା ବେଳକେ ଯେ ତାର ମନ ହଉଛେ, ଚାଲ ପଲାମା, ନଡ଼ିଆ ଗଛ କାଲେ ହଲୁଛେ, ପଲାମା ଆମେ ଘରକେ। ଇ ଟାଇମ୍ରେ କିନି ମାଉସୀ ଫୋନ୍ କଲେ, ମାଉସୀଙ୍କ ଘର ଆମର ଘର ପଛାଡ଼େ, ଆଉ କହିଲେ ଯେ ଦେଖ, ଆମଚୋର ଆସିଛନ୍। ବେଲେ ବୋଉ ଆଉ ଦିଦି ବି ଉପରକେ ନର୍ଦି ନର୍ଦି ଆଇଲେ। ୟା ଦେଖୁଛନ୍ କାହିଁ ଗଲେ ଯେ ଆମଚୋର। ଢେଲା ବି ଫିକିଦେଲେ ଆଉ ଆମ୍ ବି ଝଡ଼ିଗଲାନ, ତଲେ ପଡ଼ିଛେ। ଲେକିନ୍ ଚୋରକେ ଦେଖିଲା ବେଲକେ ଚୋର ନାଇନ। ଦେଖ, ଏଇଟା ଦେଖୁନ୍ ଗୁଡୁର ଡାନ୍ସ। ଆଉ ଡାନ୍ସ ଦେଖିକିନା ଦେଖ କେନ୍ତା ଟେଙ୍ଗେ ଟେଙ୍ଗେରେ ଗାନାଥି ଡାନ୍ସ କରୁଛେ। ଏଇଟା ଦେଖ, ଏଇଟା ଆମ ଚୁଲି ଏ। ଇନୁ ଆମେ ଜାଲସୁଁ ଚୁଲି ଶୀତ ଦିନେ। ଏଇଟା କାଇଟ୍ରେ ମୁଁ ଦେଖୁଛେ କିନି, ଗୁଡୁ କହୁଛେ କାଇଟ୍ ଆଇବା ବେଲେ ଆମେ ଇନୁ ସେ ନେଇଯିମା। ଏଇଟା ଦେଖୁନ୍, ଆମ୍ ଖାଉଛନ୍ ଝିମାନେ। ଆଉ ଇଏ କିନି ମାୟା ତୁଲବେ ଆଉ ମାୟା ବି ଖାଇବେ। ଦିଦି ଆସିକିନା ମାୟା ତୁଲିଦେବେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛେ ବେଲେ please like, share and subscribe କରବାର୍ ଲାଗି ନା ଭୁଲବେ। ଆଉ କମେଣ୍ଟ ଥି ବି କହିବେ ଯେ କେନ୍ତା ଲାଗୁଛେ ଆପଣମାନଙ୍କୁ ମୋର ଭିଡ଼ିଓ। ଆଉ ଏଇଟା ଦେଖୁନ୍, ଦିଦି ତୁଲି ଦଉଛନ୍। ଆପଣମାନେ ବି ଝିବେଲେ ଏନ୍ତା ଖାଇଛନ୍ କି ନାଇଁ, କି ଏବେ ବି ଖାଉଛନ୍ କି ନାଇଁ କହିବେ। ବାପ ଘର ମଜା କିନି ବହୁତ ଅଲଗା। ବାପ ଘରକେ ଆସିଥିବ ବେଲେ କେତେ ଖୁସି ଲାଗ୍ସି। ତ ହେଥିର୍ଲାଗି ଆଜି ଭିଡ଼ିଓ ଏଠିନି ରଖୁଛେ, ଫେର୍ କଣ୍ଟିନ୍ୟୁ କର୍ମା ନେକ୍ସଟ ବ୍ଲଗ୍ ଥି।